ଆଜି ଆମେ ପଢ଼ମା ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ଯଦି ପିଏଚ୍ ଚେଞ୍ଜ ହେବା ତ ଆମର ପାଟି କେନ୍ତା ଇଫେକ୍ଟ କରବା, ସେଥିର ଲାଗି ଦାନ୍ତ ଝଡ଼ବା କେ ବା ଦାନ୍ତ ଝଡ଼ବାର କାରଣ କେନ୍ତା କରି ହେବା, ହେଲା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିନା ପିଏଚ୍ କାଣେ, ପୋଟେନ୍ସ ଅଫ୍ ହାଇଡ୍ରୋଜେନ୍, ଦେନ୍ ଆଉ ପଢ଼ିଥିନା ଯେ ପାଚକ ରସର ପିଏଚ୍ କେତେ ହେସି, ଲେମ୍ବୁ ରସରେ କେଁ ଏସିଡ୍ ଥିସି, କମଲା ଲେମ୍ବୁରେ କାଣା ଥିସି, ତାରପରେ ଆଉ କାଣା ଗୋଟେ ଥିସି ରେ ଥିସି ଫର୍ମିକ୍ ରେ ଥିସି ଫର୍ମିକ୍ ରେ ଥିସି ଫର୍ମିକ୍ ଏସିଡ୍ ନା ମାନେ ଆମେ ପଢ଼ିଥିନା, ହେଲା। ତାରପରେ ଆଉ ବି ଆମେ ପଢ଼ିଥିନା ଅମ୍ଳ ବର୍ଷା କାହିଁ କହେସନ୍। ଯଦି ବର୍ଷାର ପିଏଚ୍ କାଣା ହେଲା 5.6 ରୁ କମ୍ ହେଇଗଲା, ତାହାକେ ଆମେ ଅମ୍ଳ ବର୍ଷା ବୋଲିକରି କହେସୁଁ, ଯାହାର ଫଳରେ ବହୁଟେ ଜୀବର ମୃତ୍ୟୁ ଘଟସି, ଜଳଚର ଜୀବଙ୍କର। ତ ପଢ଼ମା ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ଆମର ଯଦି ପାଟିର ପିଏଚ୍ 5.5ରୁ କମ୍ ହେଇଗଲେ ଆମର ଦାନ୍ତ ଝଡ଼ବାର, ଦନ୍ତକ୍ଷୟ ହେବାର ଆରମ୍ଭ ହେଇଆସି, ହେଲା। ସୁରକ୍ଷିତ 5.5ରୁ କମ୍ ହେଇଗଲେ। ଆମେ ଜାଣିଛୁ ଆମର ଦାନ୍ତଟା କେନ୍ଥିରେ ଗଠିତ? ଆମର ଦାନ୍ତଟା ଗଠିତ କ୍ୟାଲସିୟମ ଫସଫେଟ୍ରେ, ହେଲା। ତାର ବାହାରର ଯେନ୍ ଅଛି ବହିରାବରଣ। ଆଉ ଏଇଟା ହେଉଛି ଆମର ବଡିର, ଶରୀରର ସବୁଠାରୁ ଶକ୍ତ ପଦାର୍ଥ। ଆମର ବଡିରେ ଆଉ ଏନ୍ତା କେନ୍ସି ପାର୍ଟ ନିନ ଯେନ୍ଟା ଦାନ୍ତ ଲେଖେ ଷ୍ଟ୍ରଙ୍ଗ ଅଛି, ଶକ୍ତ ଅଛି, ବୁଝିଗଲା କି ନି? ଆଉ ଏଇଟା ଜଳରେ ଦ୍ରବୀଭୂତ ହୁଏ ନାହିଁ, ପ୍ୟାନ୍ ସାଙ୍ଗେ ଘୋଲି ପାରବା କେଁ? ନେଇପାରେ। କିନ୍ତୁ ପାଟିର ପିଏଚ୍ 5.5ରୁ କମ୍ ହେଇଗଲେ ଦାନ୍ତ ଝଡ଼ବା ଷ୍ଟାର୍ଟ ହେଇଯାଏସି। ଆଉ 5.5ରୁ କମ୍ କେନ୍ତା କରି ହେବା? ତାର କାରଣ ହଉଛି ଯେତେବେଲେ ଆମେ ଖେଇ ସାରମା, ଖେଇ ସାରିଲା ପରେ ଯେନ୍ ଖାନା ଅଛି ସେଟା କାଣା ହେବା, ଆମର ପାଟିରେ ଲାଗିଯିବା, ହେଲା। ଲେଖା ହେଇଛି ଦେଖ, ଇନ ବି ଲେଖା ହେଇଛି, ଖାଇସାରିବା ପରେ ପାଟିରେ ଲାଗି ରହିଥିବା ମିଠା ଜିନିଷ ଓ ଖାଦ୍ୟ କଣିକାକୁ ପାଟିର ବୀଜାଣୁ ନିମ୍ନୀକରଣ କରି ଅମ୍ଳରେ ପରିଣତ କରିଦେସନ୍। ଆମର ଦାନ୍ତରେ ଯେନ୍ କାଣା ମାନେ ରହିଥିବେ, ବୀଜାଣୁ ମାନେ ଥିବେ, ସେମାନେ କାଣା କରିବେ, ଯେନ୍ ଖାନା ଲାଗିଥିବା ସେଟାକେ ଏସିଡ୍ ବନେଇଦେବେ, ହେଲା। ନିମ୍ନୀକରଣ କରି କରି, ଡିଗ୍ରେଡେସନ୍, ସେଟା ପଚେଇ କରି, ହେଲା। ତ ସେ ଅମ୍ଳ ଆମର ଦାନ୍ତରେ ଲାଗବା ଡେଲି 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 ଡେଲି। ଯଦି ଏନ୍ତା ହେଲା ଫ୍ରିକ୍ୱେଣ୍ଟଲି, କାଣା ହେବା? ତୁମର ଦାନ୍ତଟା ଝଡ଼ିଯିବା, ବୁଝିହେଲା କି ନି? ତ ଇତାର ବେଷ୍ଟ ଉପାୟ ହଉଛି ଦାନ୍ତ ଝଡ଼ବାରଟା ଅଟକାବାରଟା, ଖେଇ ସାରବାର ପରେ ଆମେ ଟୁଥ ବ୍ରଶ କର୍ମା, ହେଲା। ତେବେ ଆମର ଦାନ୍ତ ନେଇ ଝଡ଼େ, ରାତି ବି ଆଉ ସକାଳରେ ବି, ହେଲା। ଯେତେବେଲେ ଆମେ ଶୋଇବାକେ ଯିମା, ଶୋଇବାର ଆଗରୁ କାଣା କର୍ମା? ଆମର ଦାନ୍ତ ଘଷମା, ହେଲା, ଯାହାର ଫଳରେ ଦାନ୍ତ ଝଡ଼ବାର କମ୍ ହେବା। ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା। ଟୁଥପେଷ୍ଟ ଯାହା ସାଧାରଣତଃ କ୍ଷାରୀୟ, ଏଇଟା ବି ଜାଣିଥ, ଟୁଥପେଷ୍ଟର ଗୁଣ କେନ୍ତାଟା? କ୍ଷାରୀୟ ଆଏ, ହେଲା। ବ୍ୟବହାର କରି ଦାନ୍ତ ଘଷିଲେ ପାଟିର ଅମ୍ଳ କମିଯିବ ଏବଂ ଦନ୍ତକ୍ଷୟକୁ ନିବାରଣ କରିହେବ, ବୁଝିହେଲା? ନେକ୍ସଟ କନସେପ୍ଟ ଦେଖ। ନେକ୍ସଟ ଅଛି ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ରାସାୟନିକ ଯୁଦ୍ଧ ବୋଲେ କାଣା? ଡାଇରେକ୍ଟ ଯୁଦ୍ଧ ନି କରନ୍ ସେମାନେ, କେମିକାଲି ତାର ମାନେ ଯୁଦ୍ଧ କରିବେ, କେମିକାଲ ୱାରଫେୟାର। କାହାର କାହାର ଭିତରେ? କାହାର କାହାର ଭିତରେ ନି ଦିଆ ହେଇ, ପ୍ରାଣୀ ଆଉ ଉଦ୍ଭିଦର ଆତ୍ମରକ୍ଷା କେନ୍ତା କରିବେ ସେମାନେ ରାସାୟନିକ ଯୁଦ୍ଧ କରି କରି ଜାନ୍ମା। ଦେଖ, ତୁମକେ କେବେ ମହୁମାଛି ଚାବିଛି, ଦଂଶନ କରିଛି କେ? ଯେତେବେଲେ ତୁମକେ ମହୁମାଛି ଚାବବା କାଣା ହେସି? ହେସି କାଣା? ଯେତେବେଲେ ଚାବବା ସେ ଜାଗାରେ, ଯେନ୍ ଜାଗାରେ ଚାବିଥିବା, ବହୁତ ତାର ମାନେ ଯନ୍ତ୍ରଣା ହେବା, ଚିଆବା, ହେଲା। ଆଉ ଜ୍ୱାଲାର କାରଣ ହେବା, ଜ୍ୱାଲା ବେଲେ ପୁରା ଜଲି ପୁଡ଼ି ଯିବା, ଏ କି ନି? କାଣା ଥିସି ମହୁମାଛିର ସେ ଚାପସି ଯେ କାଣା ଥିସି ହେନ? ହେନ ଥିସି ଅମ୍ଳ। କାଣା ଥିସି? ଅମ୍ଳ। ସେ ଅମ୍ଳଟା ତୁମର ବ୍ଲଡରେ ମିଶବା। ହେ କାରଣ ଲାଗି ଅମ୍ଳ ଯଦି ବ୍ଲଡରେ ମିଶବା କାଣା ହେବା? ତୁମକେ ସେଟା ଜଲିଗଲା ଲେଖା ଲାଗ୍ବା, ଜଲା ବହୁତ ଜଲାବା, ହେଲା, ଆଉ ଯନ୍ତ୍ରଣା ଦେବା। ତ ଆମେ କାଣା କରିପାରମା ସେ ଜାଗାରେ? ସେନ ଆମେ ଖାଇବା ସୋଡ଼ା ଦେଇଦେମା, ବେକିଂ ସୋଡ଼ା ଯେନ୍ଟା ପକଡ଼ିରେ ଲଗାସନ୍, ହେଲା, ସେଟାକେ ଆମେ ଦେଇଦେମା, ଯାହାର ଫଳରେ କାଣା ହେବା? ଟିକେ ତାର ମାନେ ରାହତ ମିଲବା, ଟିକେ ଭଲ ଲାଗ୍ବା, ଉପଶମ ମିଲବା, ହେଲା। କାଣା ହେଲା ଇନ? ଇନ କାଣା ହେଲା? ଯେନ୍ ଅମ୍ଳ ଅଛି, ଅମ୍ଳ ଆମର ବଡିକି ନେଇକି ଗଲା, ଆମର ରକ୍ତ ନେଇକି ଗଲା, ସେନ ଆମେ ଦେଇଦେନା କ୍ଷାର। କ୍ଷାର ବି କାଣା ଗଲା? ଟିକେ ମାତ୍ରାରେ, ବହୁତ କମ ମାତ୍ରାରେ ଗଲା। ଆଉ ଅମ୍ଳ ସାଙ୍ଗେ କ୍ଷାର ଯୋଗ ହେଇକରି କାଣା ହେଇଗଲା? ନର୍ମାଲ ପ୍ରଶମିତ ହେଇଗଲା, ବୁଝିଲା କି ନାହିଁ? ଯାହାର ଫଳରେ ଆମକେ ଟିକେ ଭଲ ଲାଗଲା। ସେନ୍ତା ବିଛୁଆତି ପତ୍ର, ବେଖୁଜାନ ବୋଲିକରି କହେସୁଁ ଆମେ, ଯଦି ଆମର ଦିହେଁ ଲାଗିଗଲେ, ପହଲା କଥା ବେଖୁଜାନରେ କାଣା ଥିସି? ବେଖୁଜାନରେ ଥିସି ମିଥାନୋଇକ୍ ଏସିଡ୍। କେ ଏସିଡ୍?
ମିଥାନୋଇକ୍ ଏସିଡ୍। ଏଟା ଯଦି ସେ ଫର୍ମିକ୍ ଏସିଡ୍ ଆମର ଦେହେ ଲାଗିଗଲା, ବିଛୁଆତି ପତ୍ରରେ ଯେନ୍ ଫର୍ମିକ୍ ଏସିଡ୍ ଥିସି, ତ କାଣା ହେବା? ସେନ୍ତା ଯେନ୍ ମହୁମାଛି ଯେନ୍ତା ଚାବଲା, ଯେନ୍ତା ଜଲି ପୁଡ଼ି ଯାଏସି, ଇ ଯେନ୍ ବିଛୁଆତି ପତ୍ର ଆମର ଦେହେ ଯଦି ଲାଗିଗଲା, ତେବେ ବି ସେଟା ଜଲାପୋଡ଼ାର କାରଣ ହେସି ଆଉ ଯନ୍ତ୍ରଣା ଦେସି ଆମକେ, ହେଲା। ସେଟା ଗୁଟେ ଜାଗାନ ଖାଲି ଚାପସି, ଆଉ ଯେନ୍ ବିଛୁଆତି ପତ୍ର ଅଛି ସେଟା ତୁମର ବଡିର ଦୁଇ ତିନି ଜାଗାରେ ଯଦି ଲାଗିଗଲା ବେଲେ ବେଶୀ ତାର ମାନେ ଯନ୍ତ୍ରଣା ଦେବା। ତାର ଉପଶମ କାଣା, କେନ୍ତା କରି ତାର ନିବାରଣ କର୍ମା, ଦେଖ ତୁମେ ଜାଣିଛ କିରେ ଅଛି ଦିଆହେଇଛି। କୁହାହେଇଛି ପ୍ରକୃତି ପ୍ରଶମନୀକରଣ ସୁବିଧା ଯୋଗାଇଥାଏ। ତୁମକେ ପ୍ରକୃତି ହିଁ କାଣା କରବା, ସେଟା ଅମ୍ଳ ତାମାନେ ବିଛୁଆତି ପତ୍ର ଲାଗଲା, ନେଚୁରାଲି ଲାଗଲାନି, ଆଉ ନେଚୁରାଲି ହିଁ ସେଟା ଛାଡ଼ବାର ତାର ବ୍ୟବସ୍ଥା ଅଛି। ପ୍ରଶମନୀକରଣ କରବାର ସୁବିଧା ସୁଯୋଗ ଦେଇଥି କିଏ ଦେଇଥିସି? ପ୍ରକୃତି ଏକା ଦେଇଥିସି। କେନ୍ତା କରି ଦେଖ, ପହିଲା ବିଛୁଆତି ପତ୍ର କାଣା? ବିଛୁଆତି ଏକ ଲତା ଜାତୀୟ ଉଦ୍ଭିଦ ଏବଂ ଏହା ସାଧାରଣତଃ ବଣୁଆ ଜମିରେ ବଢ଼ିଥାଏ। ନର୍ମାଲ ତାର ମାନେ ବଣୁଆ ଜମି ବୋଲେ କାଣା, ଜଙ୍ଗଲ ଟାଇପର, ହେଲା। ଏହା ପତ୍ରରେ ସରୁ ମୁନିଆ ଲୋମ ରହିଥାଏ। ଏହା ଶରୀରକୁ ଫୋଡ଼ି ପକାଇପାରେ। ଏତାର ଯେନ୍ ପତ୍ରରେ କାଣା ଥିସି, ମୁନିଆ, ପୁରା ମୁନିଆ ଥିବା, ସେଟା ସରୁ ମୁନିଆ ଲୋମ ଥିବା, ଛୋଟ ଛୋଟା, ବହୁତ ଛୋଟ ଛୋଟା ମାନେ ଥିସି, ଯାହାର ଫଳରେ ଲାଗିଗଲେ ସେଟା ଆମର ଦେହେ ଫୋଡ଼ି ହେଇଯାଏସି ଆଉ ସେଟା ନି ହିଟେନ, ହେଲା। ସୁଜି ଯେନ୍ତା ଫୋଡ଼ି ହେଇଗଲେ ଆମେ ହିଟେଇ ପାରମା, ସେଟା ହିଟେଇ ନି ପାର, ହେଲା। ଯଦି ଦୈବାତ ଅଜଣାତରେ ଏହାର ପତ୍ରକୁ ସ୍ପର୍ଶ କରି ଦେଇଛ, ତେବେ ଏହାର ଏହି ଆଂଶୁ ଗୁଡ଼ିକ ଦେହକୁ ଫୋଡ଼ି ପକାଇବ ଏବଂ ଯନ୍ତ୍ରଣା ପହଞ୍ଚାଇବ। ସେଗୁଡ଼ିକର ନିଃସୃତ ହେଉଥିବା ମିଥାନୋଇକ୍ ଏସିଡ୍ ହିଁ ଯନ୍ତ୍ରଣାର କାରଣ। ଦେଖ ଲେଖା ହେଇଛି, ସେନୁ ଯେନ୍ ମିଥାନୋଇକ୍ ଏସିଡ୍ ବାହାରିବା ସେଟା ହିଁ ତୁମକେ ତୁମର ବଡିରେ ଲାଗବା ଆଉ ଚିଆବା, ହେଲା। ଲେଖା ହେଇଛି ନା ସିଧା ସିଧା ଦେଖ, ଏହାର ପାରମ୍ପରିକ ଉପଚାର, ଟ୍ରେଡିସନାଲ, ହେଲା, ନର୍ମାଲ ନ୍ୟାଚୁରାଲ ଉପଚାର କାଣେ? ଫୋଡ଼ି ହୋଇଥିବା ସ୍ଥାନକୁ ଡକ୍ ପ୍ଲାଣ୍ଟ ପତ୍ରରେ ଘଷିଲେ ଉପଶମ ମିଳେ। ଡକ୍ ପ୍ଲାଣ୍ଟ ବୋଲି କରି ଗୋଟେ ଗଛଟେ ଅଛି, ତାର ପତ୍ରକେ ଆମେ ଯଦି ଯେନ୍ ଜାଗାରେ ଲାଗିଛି ଏଟା ବିଛୁଆତି ପତ୍ର, ସେନ ଆମେ ଘଷିଦେମା। ଯେ ଡକ୍ ପ୍ଲାଣ୍ଟ କେନ ମିଲବା, କେଉଁଠି ମିଳିବ? ସେଟା ମିଲବା ଯେନ୍ ଜାଗାରେ ଥିବା କାଣା ବିଛୁଆତି ପତ୍ରର ଗଛ, ତାର ପାଖେ ଏକା ବଢ଼ବା, ହେଲା। ଅଧିକାଂଶ ସମୟରେ ଏହି ଡକ୍ ପ୍ଲାଣ୍ଟଟି ବଣୁଆ ଜାଗାରେ ବିଛୁଆତି ଗଛ ପାଖାପାଖି ଉଠିଥାଏ, ତାର ପାଖେ ଏକା ଥିବା, ହେଲା। ଡକ୍ ପ୍ଲାଣ୍ଟର ପ୍ରକୃତି କ'ଣ ଅନୁମାନ କରିପାରୁଛ? କେନ୍ତା ପ୍ରକୃତି ତାର ଥିବା, କାଣା ହେଇଥିବା କହ? ସବେ କହିବ କ୍ଷାରିଆ ହେଇଥିବା। ନା ତ ଅମ୍ଳ କେନ୍ତା ପ୍ରଶମନ କରବା? ଅମ୍ଳ ସାଙ୍ଗେ କ୍ଷାର ମିଶିଲେ ସେନ କାଣା ହେବା? ପ୍ରଶମନ ହେବା। ତ କହ ଯେନ୍ ଅଛି ଡକ୍ ପ୍ଲାଣ୍ଟ, ଯଦି ଏକ୍ଜାମରେ ଆସିଲା, ଇନଡାଇରେକ୍ଟଲି କ୍ୱେଶ୍ଚନ ଏକ୍ଜାମରେ ବହୁତ ଆସି ବିଜ୍ଞାନର, ସାଇନ୍ସର, ହେଲା। ତ ଡକ୍ ପ୍ଲାଣ୍ଟ ର ପ୍ରକୃତି କ'ଣ ବେଲେ କାଣା କହିବ? ଅମ୍ଳ, କ୍ଷାର କି ପ୍ରଶମିତ? କ୍ଷାରୀୟ, ହେଲା। ତେଣୁ ପରବର୍ତ୍ତୀ ସମୟରେ ତୁମେ ବଣୁଆ ଅଞ୍ଚଳରେ ଯଦି ଯାଉଥିବ, ଯଦି ଅକସ୍ମାତ କାଣା ହେଲା ହେଟାକେ ଛିଦେବ, ତାର ପାଖେ ଏକା ଦେଖିବ, ତାର ଚିକିତ୍ସା ତୁମେ ପାଇଯିବ। ବୁଝି ହେଲା? ଦେଖ ନେକ୍ସଟ, ତାରପରେ ନେକ୍ସଟ କନସେପ୍ଟ କାଣା ଅଛି ଦେଖମା। ହଁ, କେତେକ ପ୍ରକୃତିରେ ଉପଲବ୍ଧ କେତେକ ଅମ୍ଳ, ପ୍ରକୃତିରେ କେତେଟା ଅମ୍ଳ ଆମେ ଦେଖିବାର ଲାଗି ପାଏସୁଁ, ଯେନ୍ତାକି ଭିନେଗାର। ଭିନେଗାରରେ କେଁ ଅମ୍ଳ ଥିସି? Acetic acid. କମଲା ଆମେ ଯେନ୍ ଖାଇସୁଁ କମଲା, ସେଥିରେ ଥିସି ସାଇଟ୍ରିକ୍ ଏସିଡ୍, ଗୋଟେ ଏସିଡ୍, ଚହକେଇ ଦେବ ଏସିଡ୍ ହେଇଯିବା। ତେନ୍ତୁଲି, ତେନ୍ତୁଲିରେ କାଣା ଥିସି? Tartaric acid. ସେନ୍ତା ଟମାଟୋ ଆମେ ଯେନ୍ ଡେଲି ଖାଇସୁଁ, ଯାହାର ରେଟ୍ କି ଇଚେନ୍ କେତେ ଥିବା, କମ୍ ଅଛି ଇଚେନ୍ ଟିକେ, ତ 80-90 ପ୍ଲସ୍ ହେଲା ଏଇ ମନ୍ଥରେ। ତ ଟମାଟୋର ରେଟ୍ ବୋଲଛେ, ତାର କେଁ ଅମ୍ଳ ଥିସି ସେଥିରେ? ଅକ୍ଜାଲିକ୍ ଏସିଡ୍। ସେନ୍ତା ଦହିରେ ଲାକ୍ଟିକ୍ ଏସିଡ୍, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍, ପିମ୍ପୁଡ଼ି ଦଂଶନରେ ବୋଲେ ପିମ୍ପୁଡ଼ି ଯେନ୍ ଚାପସି ସେଥିରେ କେଁ ଏସିଡ୍ ଥିସି? ମିଥାନୋଇକ୍ ଏସିଡ୍। ବିଛୁଆତି ପତ୍ରରେ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ବି ତାକେ ଆମେ କହେସୁଁ। ତ ସୁରକ୍ଷିତ ଏଇଟା ମାନେ ଏକ୍ଜାମରେ ପୁରା ଏନ୍ତା ହିଁ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସି ଏଥିରୁ ଯେ କମଲା ଲେମ୍ବୁରେ କେଉଁ ଏସିଡ୍ ଥାଏ ବା କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଏସିଡ୍। ତେନ୍ତୁଲିରେ ଟାର୍ଟାରିକ୍ ଏସିଡ୍, ଟମାଟୋରେ ଅକ୍ଜାଲିକ୍ ଏସିଡ୍, ଦହିରେ ଲାକ୍ଟିକ୍ ଏସିଡ୍, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍, ପିମ୍ପୁଡ଼ିରେ ମିଥାନୋଇକ୍। ପିମ୍ପୁଡ଼ି ବିଛୁଆତି ଗୋଟିଏ, କମଲା ଆଉ ଲେମ୍ବୁ ଗୋଟିଏ, ସାଇଟ୍ରିକ୍ ଖାଲି ସୋର କରବାର ପଡ଼ବା ଦହି, ଟମାଟୋ ଆଉ କାଣା? ତେନ୍ତୁଲି। ଭିନେଗାର ଏସିଡିକ୍ ସୋର କରିପାରବ, ତେନ୍ତୁଲି ଟାଟାରିକ୍ ଟର୍ କରସି। ତେନ୍ତୁଲି କେନ୍ତା ଲାଗ୍ସି? ଟର୍। ତ ତେନ୍ତୁଲିରେ ଥିସି ଅକ୍ଜାଲିକ୍ ଏସିଡ୍, ହେନ୍ତା ଦହିରେ ଥିସି ଲାକ୍ଟିକ୍ ଏସିଡ୍, ହେଲା। ଦେନ୍ ଦେଖମା ନେକ୍ସଟ କନସେପ୍ଟ। ହଁ, ନେକ୍ସଟ କନସେପ୍ଟ ଅଛି ଲବଣ ବିଷୟରେ। ଅମ୍ଳ କ୍ଷାର ସରିଲା, ଦେନ୍ ପଢ଼ମା ଲବଣ ବିଷୟରେ। ଲବଣ ବିଷୟରେ ଅଧିକ ତଥ୍ୟ ଯେନ୍ଟା ମୁଇଁ କହୁଛେଁ ସେଟା ମାନେ ନୋଟ୍ସ ବନାଥିଲି ଚାଲ, ଯେନ୍ଟା ମୁଇଁ ଅଣ୍ଡରଲାଇନ୍ କରୁଛେଁ, ହେଲା। ନୋଟ୍ସ ବନେଇ ଦିଅ, ବହୁତ ସୁବିଧା ହେବା ଏକ୍ଜାମ୍ ବେଲେ ରିଭ୍ୟୁ କରବାର୍। ଯଦି ନୋଟ୍ସ ବନେଇ ନି ପାର ତ କାଣା କର, ଅଣ୍ଡରଲାଇନ୍ କରିଦିଅ ଆଉ ସେଟାକେ ପଢ଼, ହେଲା। ଯେନ୍ଟା ହେଲା ଗୋଟେ କର। ବାକି ଯେ ନୋଟ୍ସ ବନଉଛେ ବହୁତ ବଢ଼ିଆ ହେ। କେହେଲେ ଯେତେବେଲେ ଏକ୍ଜାମ୍ ବେଲେ ଦେଖ ବହୁଟେ ବୁକ୍ରେ ଜହ ଇନଫର୍ମେସନ୍ ଥିବା, ଦେଖି ନି ପାର, ତୁମର କପିର ଦେଖିଦେବ, ବହୁତ ଇଜିଲି ତୁମେ ରିଭିଜନ୍ କରିପାରବ, ହେଲା। ତ ଅଧିକ ତଥ୍ୟ ତ ଦିଆହେଇଛେ ଲବଣ ପରିବାର ବିଷୟରେ। ଲବଣ ଆମେ ଜାଣିଛୁ, ଲବଣର ସଂକେତ କାଣା? NaCl। ଯେତେବେଲେ ଆମେ ଅମ୍ଳ କ୍ଷାରକେ ରିଆକ୍ଟ କରାସୁଁ, ରାସାୟନିକ ପ୍ରତିକ୍ରିୟା କରାସୁଁ, କାଣା ବାହାରିସି? ଲବଣ ବାହାରିସି। ତାର ସିମ୍ବଲ ଆମେ ଜାଣିଛୁ NaCl। ଇଟା ଯେନ୍ NaCl, ଏଟା କାଣା? ଲବଣ ଏ ତ। ଯେନ୍ କେନ୍ତା ଲବଣ ଏ? ଏଟା ଯେନ୍ ଖାଇବା ଲୁଣ ନି ଅଛି କେ, ସେଥିରଟେ। ଖାଇବା ଲୁଣ କି ଛାଡ଼ି କରି ଆଉ ବି ବହୁତ ଟାଇପ୍ର କାଣା ଅଛି? ଲବଣ ଅଛି। ଇନ ପଢ଼ମା ଏଇଟା ଦେଖ, Potassium sulphate, sodium sulphate, calcium sulphate, magnesium sulphate, sodium chloride, sodium nitrate, NaCl। ଏଟା ଆମେ ଖାଏସୁଁ, ଏଟା NaCl ଖାଇବା ଲୁଣ ଏଟା। Sodium nitrate, sodium carbonate, ammonium chloride, ହେଲା। ତାର ସଂକେତ ମାନେ ପାରୁଛ ବୋଲେ ଲେଖିଦିଅ। ଏଟା ପୋଟାସିୟମ ସଲଫେଟ୍ର ହେଉଛି KSO4, sodium ସଲଫେଟ୍ର Na2SO4, sodium sulphate. ହେନ୍ତା କ୍ୟାଲସିୟମ ସଲଫେଟ୍ର CaSO4, calcium K Ca, sulphate K SO4, ତ CaSO4, ହେଲା। ଦେନ୍ ମ୍ୟାଗ୍ନେସିୟମ ସଲଫେଟ୍ MgSO4। ବୁକ୍ରେ ଲେଖିଦିଅ, ନାଇଁ ତ ତୁମର କପି ମାନ ଲେଖ। ଦେନ୍ ସୋଡ଼ିୟମ କ୍ଲୋରାଇଡ୍, ଏଟା ତ ଜାଣିଛୁ NaCl, NaCl। Then sodium nitrate NaNO3, sodium nitrate, ହେଲା 3 ଏଇଟା। ସୋଡ଼ିୟମ କାର୍ବୋନେଟ୍ NaCO3। ଯାହା ଦେଖୁଛ ସବୁ ଲବଣ ଏ। ଏମୋନିୟମ କ୍ଲୋରାଇଡ୍, ଏମୋନିଆ କାଣା ଲେଖସନ୍? NH3Cl, ହେଲା ଏଟା। ଦେନ୍ ଇନ କିଛି କୁହାହେଇଛି ଦେଖ, ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରେଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଯେନ୍ତାକି NaCl ଆଉ Na2SO4, ଇମାନେ ମାନେ ଗୋଟେ ପରିବାରର ଅନ୍ତର୍ଭୁକ୍ତ। ଇନ ବି ସୋଡ଼ିୟମ ଅଛି, ଇନ ବି ସୋଡ଼ିୟମ ଅଛି, ହେଲା। ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ମାନେ ରେଡିକାଲ ଥିବା ଲବଣ ଗୁଡ଼ିକ। ସେହିପରି ଭାବରେ NaCl, KCl ଏମାନେ ବି ଗୋଟେ ପରିବାରର ଅନ୍ତର୍ଭୁକ୍ତ। ନେକ୍ସଟ, ହଁ, ଲବଣ ଗୁଡ଼ିକର pH। ଯେ ଆମେ ଜାଣିଛୁ ଅମ୍ଳର pH କାଣା ହେସି? ଆମେ ଜାଣିଛୁ ଯେ ଅମ୍ଳର pH ସବୁବେଲେ 7ରୁ କମ୍ ହେସି, କ୍ଷାରର pH 7ରୁ ଜହ ହେସି। ଲବଣର pH କାଣା ହେବା? 7ରୁ ଜହ ହେବା କି 7ରୁ କମ୍ ହେବା? ଦେଖମା କାଣା ହେବା, ହେଲା। ଦେଖ, ନିମ୍ନଲିଖିତ ଏଇଟା ସଂଗ୍ରହ କର ବୋଲଛେ, ଏଇଟା ମାନେ ସବୁ, ହେଲା। ଦେଖମା ବେଶୀ କରି ତାର ମାନେ ଆମେ ଯେନ୍ ଖାଏସୁଁ ଲବଣ NaCl, ହେତାର pH ହଉଛେ 7ରୁ ଟିକେ ବେଶୀ, 7ରୁ ଟିକେ ବେଶୀ, ଜହ ବେଶୀ ହେଲା ଫେର୍ ନି ହୁଏ, ଏଟା କ୍ଷାର ହେଇଯିବ, ହେଲା। ଏଟା ଲେଖା ହେଇଛି ଦେଖ, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର pH 7 ଏବଂ ଏହା ଅମ୍ଳ କ୍ଷାର ଗୁଣ ବିହୀନ। ଯଦି ଗୋଟେ ସବଳ ଅମ୍ଳ ନେମା, ଗୋଟେ ସବଳ କ୍ଷାର ନେମା, ଦୁଇଟାକେ ମିଶେଇ କରି ଯେନ୍ କାଣା ବନାମା? ଲବଣ ବନାମା, ତାର pH ହଉଛି 7, ଆଉ ସେଟା ଅମ୍ଳିଆ ନି ଥାଏ କି କ୍ଷାରିଆ ନି ଥାଏ, ହେଲା। ଅନ୍ୟ ପକ୍ଷରେ ଗୋଟିଏ ସବଳ ଅମ୍ଳ ଓ ଦୁର୍ବଳ କ୍ଷାର, ଟିକେ ତାର ଷ୍ଟ୍ରଙ୍ଗ ଅମ୍ଳ ନେମା ଆଉ ଟିକେ ଦୁର୍ବଳିଆ କ୍ଷାର ନେମା, ଆଉ କାଣା କର୍ମା, ମିଶେଇକରି ନୁନ୍ ବନାମା ବା କାଣା ଲବଣ ବନାମା, ତ ତାର pH କାଣା ହେଇବା? 7ରୁ କମ୍। ସୁର କର, ଏଇଟା ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ସବୁ ହେଲା। ଗୋଟେ ସବଳ କ୍ଷାରକ ଆଉ ଦୁର୍ବଳ ଅମ୍ଳକେ ନେଇକରି ଯଦି ଆମେ ଲବଣ ବନାମା, ସେଟା କ୍ଷାରିଆ ଲାଗ୍ବା ଆଉ ତାର pH କାଣା ହେବା? 7ରୁ ଜହ ହେବା। ହେଲା, ଯଦି ସବଳ ଅମ୍ଳ ସବଳ କ୍ଷାର କାଣା ହେବା? ଅମ୍ଳ କ୍ଷାରୀୟ ଗୁଣ ବିହୀନ ଗୋଟେ ଲବଣଟା ବନବା ଆଉ ତାର pH ହେବା 7, ଏକ୍ଜାକ୍ଟ 7। ଆଉ ଯଦି କାଣା କର୍ମା, ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକେ ନେଇକରି ଯଦି ଲବଣ ବନାମା, ତ ତାର pH ହେବା 7ରୁ ଟିକେ କମ୍। ହେଲା। ଆଉ ଯଦି କାଣା କର୍ମା, ସବଳ କ୍ଷାରକ ଆଉ ଦୁର୍ବଳ ଅମ୍ଳ ନେଇକରି ଆମେ ଲବଣ ବନାମା, ସେଟା କାଣା ହେବା? କ୍ଷାରିଆ ହେବା ଆଉ ତାର pH ହେବା 7ରୁ ଟିକେ ବେଶୀ, 7ରୁ ଅଧିକ। ବୁଝି ହେଲା? ନେକ୍ସଟ ଦେଖ, ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଆମେ ଯେ ନୁନ୍ ଖାଏସୁଁ, ଲୁଣ ଖାଏସୁଁ, ସେନୁ ଆମେ ବହୁଟେ ଜିନିଷ ଆମେ କାଣା କରିପାରମା, ବନେଇ ପାରମା ବହୁଟେ ରାସାୟନିକ ପଦାର୍ଥ। ଖାଇବା ଲୁଣରୁ ରାସାୟନିକ ପଦାର୍ଥ, Chemicals from common salt. ତୁମେ ଜାଣିଛ ଯେ ଦେଖ, ଯଦି ଆମେ ହାଇଡ୍ରୋକ୍ଲୋରିକ ଏସିଡ୍ ସାଙ୍ଗେ NaOH ଅର୍ଥାତ୍ ସୋଡିୟମ ହାଇଡ୍ରୋକ୍ସାଇଡ୍ କେ ଯଦି ମିଶାମା, ତ କାଣା ଉତ୍ପନ୍ନ ହେବା? NaCl ଅର୍ଥାତ୍ ସୋଡିୟମ କ୍ଲୋରାଇଡ୍ ଆଉ ଜଳ ଉତ୍ପନ୍ନ ହେସି। ଏଇଟା ତୁମେ ପହଲାରୁ ପଢିଛ, ପଢିଛ କି ନି? ତ ଯେନ୍ ଲୁଣ ବା ଲବଣ ଉତ୍ପନ୍ନ ହେସି, ତାକେ ଆମେ ସୋଡିୟମ କ୍ଲୋରାଇଡ୍ କହେସୁଁ ଆଉ ଇ ଲବଣକେ ହିଁ ଆମେ ଆମର ଖାନାରେ ୟୁଜ୍ କରସୁଁ। ହେଲା, ମୁଇଁ ଆଗରୁ ବି କହିଥିଲି, NaCl କେ ଆମେ କାଣା କରସୁଁ? ଖାଇବା ଲୁଣ ଏଟାକେ ଆମେ ଖାନାରେ ୟୁଜ୍ କରସୁଁ। ଖାଇଲା ବେଲେ ଯେନ୍ ଲୁଣ ଦେସ, ଲୁଣ ଦେଇକରି ଖାଏସ କେଁ? ଏନ୍ତା ନି, ସେ ଯେନ୍ ତୁମେ ତୁନ୍ ମାନେ ରାନ୍ଧସ, ହେଲା, ସେଥିରେ ଯେନ୍ ଲୁଣ ଦେସ, NaCl ଦେସ, ତାର ସଂକେତ ଯଦି ପଚରାଲା, NaCl କହିବ। ହେଲା, ଉପରେ ହେଇଥିବା ତୁମ ପାଇଁ କାମରେ ଦେଖିଲ ଯେ ଲବଣ ଗୁଡ଼ିକ ଅମ୍ଳୀୟ ନୁହେଁ କି କ୍ଷାରୀୟ ମଧ୍ୟ ନୁହେଁ। ଲବଣ ଅମ୍ଳୀୟ ନିଶେ କି ଖାରିଆ ବି ନିଶେ। ହେଲା, ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ସମୁଦ୍ରର ଜଳ ଆମେ ଜାଣିଛୁ ଲୁଣିଆଟେ ହେଲା, ବହୁତଟେ କାଣା ରହିଛେ, ଲବଣ ମାନେ ଘୁଲି କରି ରହିଛି। ଦ୍ରବୀଭୂତ ବେଲେ କାଣା? ଘୁଲି ହେଇକରି ରହିଛି। ଏହି ଲବଣ ଗୁଡ଼ିକ ମଧ୍ୟରୁ ସୋଡିୟମ କ୍ଲୋରାଇଡ୍କୁ ପୃଥକ କରାଯାଇଥାଏ। ବହୁତ ଲବଣ ଥିସି, ସେ ଭିତରୁ NaCl କି ଅଲଗା କରାଯାଇସି। ହେଲା, ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳେ। ବହୁତଟେ ଲବଣ ମାନେ ପୃଥିବୀର ବହୁଟେ ଜାଗାରେ ଷ୍ଟୋର ହେଇଛି। ହେଲା, କଠିନଟା ଅଶୁଦ୍ଧତା କାରଣରୁ ବହୁତ ବୃହତ୍ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ। ଏଇଟା ମାନେ ବାଦାମୀ ଦେଖାଯାଏ। ଏହାକୁ କଠିନ ଖଣିଜ ଲବଣ କୁହାଯାଏ। ରକ୍ ସଲ୍ଟ ବୋଲସନ୍, ରକ୍ ସଲ୍ଟ। କ୍ୱେଶ୍ଚନ ହେବା, ଅନେକ ସମୟରେ ବୃହତ୍ ସ୍ଫଟିକ ଗୁଡ଼ିକ ବାଦାମୀ ଦେଖାଯାଏ, ଏହାକୁ ଡ୍ୟାକ୍ସ କୁହାଯାଏ ବା ଅଶୁଦ୍ଧତା କାରଣରୁ ତାର ଆଗରୁ ଲଗା ହେଇଥିବା। ଦେଖ, ରକ୍ ସଲ୍ଟ ଅର୍ଥାତ୍ ଖଣିଜ ଲବଣ। ହେଲା, ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏହି କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି ହୋଇଥିଲା। ସମୁଦ୍ର ମାନେ ଶୁଖିଯାଇକରି ଏନ୍ତା ତାମାନେ ବନେଇଛି। କୋଇଲା, ତାରପରେ ଆଉ ବି କଠିନ ଖଣିଜ ଲବଣ, ଏଇଟା ମାନେ ଖଣିରୁ ଉତ୍ତୋଳନ କରାଯାଇସି ବୋଲିକରି ଆମେ ଜାଣିଛୁ। କୋଇଲା ବି ଗୋଟେ ଖଣିଜ ଲବଣ ବୋଲିକରି କୁହାଯାଇସି କି ନାଇଁ? ସେଇଟା ଏନା ବି ତାର ମାନେ ଲୁଣ ଅଛି, ଲବଣ ଅଛି। କୁହାଯାଇଛି ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ବିଷୟରେ ଜାଣିଛ କି? ଜାଣିଛ, 1930 ମସିହାରେ ହେଇଥିଲା। ଗୁଜୁରାଟର ଦାଣ୍ଡି ନାମକ ଜାଗାକେ ଯାଇଥିଲେ କୁହାଯାଇଛି। ଦେନ୍ ତୁମେ ଜାଣିଥିଲ କି ଆମର ସ୍ୱାଧୀନତା ଆନ୍ଦୋଳନରେ ସୋଡିୟମ କ୍ଲୋରାଇଡ୍ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଥିଲା? ସେ ଟାଇମ୍ରେ ଥାଇପାରେ ଆଜ୍ଞା? ହଁ, ଥାଇପାରେ। ବାକି ଆମର ଇଣ୍ଡିଆନ ମାନେ, ହଁ, ଇଣ୍ଡିଆନ ମାନେ ବି ଜାଣିଥିବେ, ବହୁତ ପଢ଼ା ଲେଖା ଥିଲେ, ଲୟର ମାନେ ଥିଲେ। ଗାନ୍ଧିଜୀ ତ ଗୋଟେ ଲୟର ଥିଲେ। ଦେଖ, ନେକ୍ସଟ ପଢ଼ମା, ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ବେଲେ ଇତାର ଅର୍ଥ କାଣା? ଯେନ୍ ତୁମେ ଲୁଣ ନି ଖାଇସ କେଁ, ସେଟା କାଣା ହେସି? ବହୁଟେ ରାସାୟନିକ ପଦାର୍ଥ ବନାବାର୍ ଲାଗି ବି ୟୁଜ୍ ହେସି। ତାର୍ ଲାଗି ଗୋଟେ କଞ୍ଚାମାଲ ଏ। କଞ୍ଚାମାଲ ଭୂଗୋଳରେ ପଢ଼ିଥିବ କଞ୍ଚାମାଲ। ତ ଦେଖ, କେନ୍ତା କରି ଗୋଟେ କଞ୍ଚାମାଲ ଆମର ଲୁଣଟା, ଖାଇବା ଲୁଣଟା। ହେଲା, ଲେଖା ବି ହେଇଛି ଦେଖ। ଏହିପରି ଭାବରେ ମିଳୁଥିବା ଖାଇବା ଲୁଣ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପଦାର୍ଥ ଯଥା ସୋଡିୟମ ହାଇଡ୍ରୋକ୍ସାଇଡ୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡର ଆହୁରି ଅନେକ ପ୍ରସ୍ତୁତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ବର୍ତ୍ତମାନ ଦେଖିବା କିପରି ଗୋଟିଏ ପଦାର୍ଥ NaCl କୁ ଏହି ସମସ୍ତ ପଦାର୍ଥ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। ଦେଖ, ସୁରକ୍ଷିତ NaCl କେ ଅର୍ଥାତ୍ ଲବଣ କେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବନାବାର୍ ଲାଗି, ଖାଇବା ସୋଡ଼ା ବନାବାର୍ ଲାଗି, ଧୋଇବା ସୋଡ଼ା ବନାବାର୍ ଲାଗି। ଖାଇବା ସୋଡ଼ା ବେଲେ ଯେନ୍ଟା ଆମେ ଖାଇସୁଁ, ଧୋଇବା ସୋଡ଼ା ବେଲେ ସରଫ ଯେନ୍ଟାକି ଆମେ ଧୋଇସୁଁ, ହେଲା, ବ୍ଲିଚିଂ ପାଉଡର ଯେନ୍ଟା ଆମେ ପେନ୍ରେ ଦେସୁଁ ସଫା ହେବାର୍ ଲାଗି ପେନ୍, ଆଉ ବି ବହୁତ ଜିନିଷ ବନାବାର୍ ଲାଗି ୟୁଜ୍ କରାଯାଏସି ଲବଣକେ, ହେଲା। ତାର ବିଷୟରେ ଆମେ ପଢ଼ମା। ଏତ୍କି ବୁଝିହେଲା? ଦେନ୍ ଦେଖ ତ ନେକ୍ସଟ କନସେପ୍ଟ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କେନ୍ତା କରି ବନସି? କାଣା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH କେନ୍ତା କରି ବନସି? ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ବ୍ରାଇନ୍, ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ କାଣା କହେସନ୍? ବ୍ରାଇନ୍ ସୁରକ୍ଷିତ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। କାହାର ବିଘଟନ ଦ୍ୱାରା? ସୋଡ଼ିୟମ କ୍ଲୋରାଇଡ୍ ଭାଙ୍ଗିକରି କାଣା ବନବା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଇ ପ୍ରକ୍ରିୟାକେ କହେସନ୍ କ୍ଲୋର ଆଲକାଲି ପ୍ରକ୍ରିୟା ପ୍ରଣାଳୀ, ହେଲା। କେଁ ହେଲା ଯେ କାରଣ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋରିନ୍ ପାଇଁ ଏବଂ ଆଲକାଲି। କେଁ ହେଲେ ଯେନ୍ ଉତ୍ପାଦ ବାହାରିବା ସେଟା କ୍ଲୋର ବାହାରିବା ଅର୍ଥାତ୍ କ୍ଲୋରିନ୍ ଆଉ ଆଲକାଲି ବାହାରିବା। ଆଲକାଲି ବେଲେ କାଣା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଇଟା ବି ଗୋଟେ କ୍ୱେଶ୍ଚନ୍ ଆସିପାରବା, ଆଲକାଲିର ସଂକେତ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ବୁଝିଲ? ଦେଖ ଦିଆ ବି ହେଇଛି, ଦିଆ ହେଇଛି ସମୀକରଣ ବି ଦିଆ ହେଇଛି। ଦେଖ, 2NaCl plus H2O NaOH 2NaOH plus Cl2 plus H2, ହେଲା। ଯେତେବେଳେ ଆମେ NaCl ଅର୍ଥାତ୍ ସୋଡ଼ିୟମ କ୍ଲୋରାଇଡ୍ କେ ବିଦ୍ୟୁତ ବିଶ୍ଳେଷଣ କର୍ମା, ହେଲା, ବା ଜଳ ସାଙ୍ଗେ ରିଆକ୍ଟ କରାମା, ସେନ ବିଦ୍ୟୁତିକ କରେଣ୍ଟ ସ୍ରୋତ ଦେମା, ତ କାଣା ହେବା? ସେଟା NaOH ରେ କନଭର୍ଟ ହେବା, ଅର୍ଥାତ୍ କାଣା କୁହାହେଇଥିଲା ହେନ? ଆଲକାଲି, ଆଲକାଲି କ୍ରିଏଟ୍ ହେବା, ଉତ୍ପାଦ ହେବା, ଦେନ୍ କ୍ଲୋରିନ୍ ହେବା, ତାର ସାଙ୍ଗେ ସାଙ୍ଗେ ହାଇଡ୍ରୋଜେନ୍ ଗ୍ୟାସ୍ ବି ବାହାରିବା। ଲେଖା ହେଇଛି ଦେଖ, କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ, କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ, ଏନୋଡ୍ ବେଲେ କାଣା? ଯେନ୍ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଥିସି ସେଥିରେ ପ୍ଲସ୍ ଗୋଟେ ଏଇଟା ଥିସି ଆର୍ ଗୋଟେ ମାଇନସ୍ ଥିସି, ତ ଯେନ୍ ପ୍ଲସ୍ ବାଲା ଅଛି ସେଥିରେ କାଣା କହେମା? ଏନୋଡ୍ ବୋଲମା। ତ କ୍ଲୋରିନ୍ ଗ୍ୟାସ୍ ବାହାରିବା ପ୍ଲସ୍ ଆଡ଼େ, ହେଲା, ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବା କ୍ୟାଥୋଡ୍ ଠାନେ, ବୁଝିହେଲା କି ନି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ୍ ନିକଟରେ ଉତ୍ପନ୍ନ ହୁଏ, ଆଉ ଯେନ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ହେବା ହେଟା କ୍ୟାଥୋଡ୍ ନ ଉତ୍ପନ୍ନ ହେବା, କ୍ୟାଥୋଡ୍ ବେଲେ ମାଇନସ୍ ଜାଗାରେ, ହେଲା। ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟେ। ଏହି ଉତ୍ପାଦ ଗୁଡ଼ିକ ବିଭିନ୍ନ ପ୍ରକାର ବିଭିନ୍ନ ବ୍ୟବହାର ଚିତ୍ର 2.88ରେ ପ୍ରଦର୍ଶିତ ହୋଇଛି। 2.8ରେ ଏଟା ଦେଖା ହେଇଛି, 2.8 କିଣ୍ଡା ଏଇଟା ଦେଖ, ହେଲା। ଏଟା ସଲ୍ଟ ଅଛି, ଏଟା କ୍ୟାଥୋଡ୍ ଠାରେ ଇନ୍ଧନ, ବନସ୍ପତି ଘିଅ, ସାର ପାଇଁ ଏମୋନିଆ, ଏନୋଡ୍ ଠାରେ ଜଳ ବିଶୋଧନ, ସନ୍ତରଣ, ପୋଖରୀ, PVC, ବିଶୋଧକ, CFC, କୀଟନାଶକ। ଏଇ ଯେନ୍ ହାଇଡ୍ରୋଜେନ୍ ଗ୍ୟାସ୍ ହେଲା ସେଟା ଇନ୍ଧନ ଲାଗି ୟୁଜ୍ କରିପାରମା, ବନସ୍ପତି ଘିଅ ଲାଗି, ସାର ଲାଗି ଆମେ ୟୁଜ୍ କରିପାରମା ହାଇଡ୍ରୋଜେନ୍ ଗ୍ୟାସ୍। ଆଉ ଏନୋଡ୍ ଠାରେ ଯେନ୍ ବାହାରିଲା Cl, ଜଳ ବିଶୋଧନ ଲାଗି ବେଲେ ଜଲକେ ପେନ୍କେ ତାର ମାନେ ସଫା କରବାର୍ ଲାଗି, ସନ୍ତରଣ ପୋଖରୀ, PVC ବିଶୋଧକ, PVC ଗୋଟେ ପାଇପ୍ ହେଲା, ତାର ସେଟାକେ ସଫା କରବାର୍ ଲାଗି କୀଟନାଶକ ହିସାବେ, CFC ହିସାବେ, CFC ବୋଲେ କାଣା ଗୋଟେ ହେଇଥିବ ହିସାବେ ଆମେ ୟୁଜ୍ କରିପାରମା। NaOH ବାହାରିଲା, NaOH କେ କାଣା କରିପାରମା? ତ ଧାତୁକୁ ତୈଳମୁକ୍ତ କରିବା ପାଇଁ, ସାବୁନ ଓ ଅପମାର୍ଜକ, ସାବୁନ ହିସାବେ ବି ଆମେ ୟୁଜ୍ କରିପାରମା, କାଗଜ ପ୍ରସ୍ତୁତିରେ ବି ୟୁଜ୍ କରିହେବା, କୃତ୍ରିମ ତନ୍ତୁ ଲେଖା ବି ୟୁଜ୍ କରିହେବା, ହେଲା। ଦେନ୍ ଇ ଦୁଇଟାରୁ କାଣା ହେଇପାରବା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇପାରବା, ଇସ୍ପାତକେ ପରିଷ୍କାର କରିପାରମା, ଏମୋନିୟମ କ୍ଲୋରାଇଡ୍, ଔଷଧ ଗୁଡ଼ିକ ପ୍ରସାଧନୀ ସାମଗ୍ରୀ ପାଇଁ ଏଟା ଲାଗି ବି ୟୁଜ୍ କରିହେବା। ବିରଞ୍ଜନ, ଘରୋଇ ବିରଞ୍ଜକ, ବସ୍ତ୍ର ବିରଞ୍ଜନ। ବିରଞ୍ଜନ ବେଲେ କାଣା? ସେଟାକେ ସଫା କରବାଟା, ମାଜବା ଟାଇପ୍ର କହେସନ୍ ବିରଞ୍ଜନ କରବାଟା, ହେଲା। ଏଇଟା ମାନେ ୟୁଜ୍ ଅଛି। ଦେନ୍ ପଢ଼ମା ବ୍ଲିଚିଂ ପାଉଡର ବିଷୟରେ। ବ୍ଲିଚିଂ ପାଉଡର କେନ୍ତା ହିସାବେ ବନସି ଦେଖ। ତୁମେ ଲେଖା ହେଇଛି, ତୁମେ ଏହା ମଧ୍ୟରେ ଜାଣିଗଲଣି ଯେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ନିର୍ଗତ ହୁଏ। ଏହି କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏଇ ଯେନ୍ କ୍ଲୋରିନ୍ ଗ୍ୟାସ୍ ଅଛି ସେଟାକେ ହିଁ କାଣା କରାଯାଏସି, ୟୁଜ୍ କରାଯାଏସି ବ୍ଲିଚିଂ ପାଉଡର ବନାବାର ଲାଗି। ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ କରାଯାଏସି। କାଣା କର୍ମା ଆମେ? CaOH2 କେ କ୍ଲୋରିନ୍ ସାଙ୍ଗେ ରିଆକ୍ଟ କରାମା। ଏଟା ଲେଖା ହେଇଛି ଦେଖ, ତାର ରାସାୟନିକ ପ୍ରତିକ୍ରିୟା, ତାର ସମୀକରଣ। CaOH କେ Cl2 ସାଙ୍ଗେ ରିଆକ୍ଟ କରି କରି କାଣା ହେଲା? CaOCl2 plus H2O ବା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଲା। ବୁଝିଲା କି ନାହିଁ? ବ୍ଲିଚିଂ ପାଉଡରକୁ CaOCl ଭାବରେ ଲେଖାଯାଇଥାଏ। ଏଇଟା ସଂକେତ ଟିକେ ସୁରକ୍ଷିତ ଆଉ ଜାନିଥ ଯେ ଶମିତ ଚୂନକେ ଯଦି ଆମେ କ୍ଲୋରିନ୍ ସାଙ୍ଗେ ରିଆକ୍ଟ କରାମା, କାଣା ହେବା? CaOCl2 ହେବା, ତାର ସାଙ୍ଗେ ସାଙ୍ଗେ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ, ହେଲା। ଆଉ ବ୍ଲିଚିଂ ପାଉଡରର ସଂକେତ ହେଉଛି CaOCl2। ବୁଝିଗଲା? ତାର ବ୍ୟବହାର ମାନେ କାଣା କାଣା ଅଛି? ବ୍ଲିଚିଂ ପାଉଡର କେନ୍ କେନ୍ ବ୍ୟବହାର କରସନ୍? ପହିଲା କଥା ବୟନ ଶିଳ୍ପରେ। ବୟନ ବେଲେ କାଣା? ସୂତା। ତାରପରେ ସୂତାରେ ବେଶୀ କରି ବୟନ ବେଲେ ସୂତା ଫ୍ୟାକ୍ଟ୍ରି ମାନ କିମ୍ବା କପଡ଼ାକେ ସଫା କରବାର୍ ଲାଗି। ବୟନ ଶିଳ୍ପରେ କପା, ସୂତା ଓ ଶଣ ବସ୍ତ୍ରକୁ କାଗଜ କଲରେ, କାଠମଣ୍ଡକୁ ଓ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ, ବ୍ଲିଚିଂ କରବାର୍ ଲାଗି ବ୍ଲିଚିଂ ପାଉଡର ୟୁଜ୍ କରାଯାଏସି, ହେଲା। ଏଇଟା 5 ମାର୍କର କ୍ୱେଶ୍ଚନ୍ ଏ। 5 ମାର୍କ ତ ପୁରା ନି କହେ, 3 ମାର୍କର କ୍ୱେଶ୍ଚନ୍ ପୁରା ହେଲା। 3 ମାର୍କର କ୍ୱେଶ୍ଚନ୍ ଏଇଟା ଟିକେ ପଢ଼ିଥିବ, ଲଙ୍ଗ କ୍ୱେଶ୍ଚନ୍ ଲାଗି ଏଇଟା ଇମ୍ପୋର୍ଟାଣ୍ଟ ହେଲା। ବ୍ଲିଚିଂ ପାଉଡରର ବ୍ୟବହାର ଲେଖ ଏବଂ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ ହୁଏ ଲେଖ। ସବୁ ହେଇକରି 5 ମାର୍କ ହେଇଯିବ, ହେଲା। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ୟୁଜ୍ କରାଯାଏସି। ଜାରକ କାଣା ଆମେ ପଢ଼ିଛୁ, ସୁର କର। ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବି ଏଇଟା ୟୁଜ୍ କରସନ୍ ବ୍ଲିଚିଂ ପାଉଡର, ହେଲା। ପକାସନ୍ ପାନି ଦେଖ, ପାନି ସଫା ହେବାର ଲାଗି। ତ ଏଇଟା ଥିଲା ବ୍ଲିଚିଂ ପାଉଡର ୟୁଜ୍। ତ ଆଜି ଲାଗି ଏତ୍କି ପଢ଼ିଥାଉଁ, ଫେର୍ ପଢ଼ମା ନେକ୍ସଟ କ୍ଲାସ୍ରେ।